ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଦେଖିବା ଟମାଟୋ ସସ୍ ଆମେ କେମିତି କରୁଛେ। ଆମେ ତ ସବୁବେଳେ ମାର୍କେଟରୁ ଆଣିକି ଟମାଟୋ ସସ୍ କରୁଛେ, କିନ୍ତୁ ଆମେ ଘରେ କେଉଁ ପ୍ରୋସେସ୍ରେ ଏଠି ଟମାଟୋ ସସ୍ କରୁଛେ, ଆସନ୍ତୁ ଦେଖିବା। ଯେହେତୁ ମାର୍କେଟରୁ ଆଣିଲେ ଭେଜାଲ କରୁଛନ୍ତି, ସେଥିପାଇଁ ମୁଁ ଘରେ ତିଆରି କରୁଛି। ମୁଁ ଏଠି 1 କେଜି ଟମାଟୋ ନେଇଛି, ଦେଖନ୍ତୁ କେଉଁ ସାଇଜ୍ରେ କାଟିଛି। ତାପରେ ମୁଁ ଏଠି ଗୋଟେ ବୁଦା ରସୁଣ ନେଇଛି, ଯେ ଆମେ ଗୋଟେ ବୁଦା ପକାଇବାନି, ମୁଁ ତା ଦେହରେ 10-15ଟା ଛଡ଼େଇକି ପକାଇଛି। ତାପରେ ଏଠି ଗୋଟେ ପିଆଜ ନେଇଛି। ଦେଖନ୍ତୁ, ମୁଁ ଆକୁ କେଉଁ ସାଇଜ୍ରେ ଏଠି ପିଆଜ ଆଉ ରସୁଣ ପକାଇ ଦେଉଛି। ପିଆଜ ଏଡ଼ିକି ଏଡ଼ିକି ସାଇଜ୍ କାଟିବେ, କାହିଁକିନା ସେଇଟା ସିଝିବ। ତାପରେ ମୁଁ ଏଠି ଅଳ୍ପ ପାଣି ଦେଇଛି, କାହିଁକିନା ଟମାଟୋରୁ ତ ଏମିତିରେ ପାଣି ବାହାରେ। ମୁଁ ଅଳ୍ପ କିଛି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ମୁଁ ଏଠି ପ୍ରେସରରେ ବସେଇକି ଆକୁ ଫୁଟେଇବି। ଗୋଟେ ସିଟି ଆସି ସାରିଲା ପରେ ମୁଁ ଆକୁ ଏଠି ଗୋଟେ ଓହ୍ଲେଇ ଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ସିଟି ଆସିବା ଯାଏ ଆମର ଏଠି ହେଇଗଲା। ତାପରେ ଆମେ ଏବେ କାଢ଼ି ଦେଖନ୍ତୁ କେତେ ଟମାଟୋରୁ କେତେ ପାଣି ବାହାରିଛି। ତ ଆମେ ଆକୁ ଏଠି ଗ୍ରାଇଣ୍ଡର ପଟ୍ରେ ପୁରେଇକି ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ଆମର ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଜାଲି ନେଇଛି। ଯେହେତୁ ଏଥିରେ ଯେଉଁ ତା ମଞ୍ଜି ଚୋପା ସବୁ ଥିବ, ତାକୁ ଆମେ ଏଠି ଭଲସେ ଛାଣିଦେବା, ତା ଖଦଡ଼ା ଅଂଶ ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ଛାଣି ଦେଇଛି, କେତେ ଖଦଡ଼ା ଥିଲା ତା ଭିତରେ। ଆମର ଏଠି ଟମାଟୋ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଆକୁ ଏଠି ଭଲସେ ଫୁଟେଇବା। ଯେହେତୁ ଏବେ ଟମାଟୋ ଭିତରେ ପାଣି ଅଛି, ତ ବହୁତ ଦିନ ରହିବନି। ତ ଆମେ ଏଠି ଭଲସେ ଫୁଟେଇବା ପାଣି ମରିବା ଯାଏ। ତାପରେ ମୁଁ ଏଠି 1 ଚାମଚ ଲୁଣ ନେଇଛି। ଲୁଣ ନେଇସାରିଲା ପରେ ମୁଁ ଏଠି କାଶ୍ମୀର ଚିଲି ନେଇଛି ଟିକେ କଲର୍ ପାଇଁ। ତାପରେ ମୁଁ ଏଠି 4 ଚାମଚ ଚିନି ନେଇଛି ଟିକେ ମିଠା ଲାଗିବା ପାଇଁ। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲାଗିଯିବ। ମୋର ଟିକେ ଫୁଟିଗଲା ପରେ ମୁଁ ଏଠି ଭିନେଗାର ପକାଇଛି 5 ଚାମଚ। ଯେହେତୁ ଭିନେଗାର ପଡ଼ିଲେ ବି ସେ ଟମାଟୋ ଖଟାଟା, ଟମାଟୋ ସସ୍ଟା ବେଶୀ ଦିନ ରହିବ। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏଠି ଭଲସେ ଫୁଟିଲାଣି। ଭଲସେ ଆମେ ଏଠି ଫୁଟେଇବା। ଫୁଟେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବାହାର କରୁଛି। ଯେ ପର୍ଯ୍ୟନ୍ତ ସେଇଟା ଗଳିବ, ତୁମେ ଜାଣିବ ଯେ ସେଥିରେ ପାଣି ଅଛି। ଦେଖନ୍ତୁ, ବୋହି ଯାଉଛି। ତ ଆମେ ଆକୁ ଏଠି ଆଉ 5 ମିନିଟ୍ ଫୁଟେଇବା। ଦେଖନ୍ତୁ, ମୁଁ ଆଉ ଟିକେ ଏଠି କାଢ଼ିଛି। ଦେଖନ୍ତୁ କେମିତି ବସିଲା ଭଳିଆ ହେଇଗଲା। ଯେହେତୁ ତା ଦେହରେ ପାଣି ନାହିଁ, ତ ଏ ବୋହୁନି। ଆମର ଟମାଟୋ ସସ୍ ଭଲସେ ହେଇଗଲାଣି। ଦେଖନ୍ତୁ, ମୁଁ ଟମାଟୋ ସସ୍ କାଢ଼ିଦେଲି। ଆପଣମାନଙ୍କ ଘରେ ଯେଉଁ ଟମାଟୋ ସସ୍ର ଜାର୍ ଥିବ ଯଦି, ଆପଣ ସେଠି ପୁରେଇ ପାରିବେ, ନହେଲେ ଅଲଗା ବୋଟଲରେ ପୁରେଇ ପାରିବେ। ତ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।